ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ଗୁଗୁ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ତାଙ୍କ ପାଇଁ ଚା କରିକି ନେଉଛି। ଚାହା ବି ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗୁ ଏଠି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ତାଙ୍କ ପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ ଚା ଆଣିକି ସାରିଲିଣି। ଓଇ, ଶୁଭୁନି ତୁମକୁ? ଓଇ, ଉଠୁନ, ଉଠ। ଭଲ ଭଲ ଘୋଡ଼ି ହେଇକି ଆମର ସାର୍ ପିଉଛନ୍ତି ଚା।
ଚାଟାରେ ଆଉ ଟିକେ ଚିନି ପଡ଼ିଥାନ୍ତା।
ଓହୋ।
ଭଲ ଲାଗୁଛି ଆଉ ଟିକେ।
କ୍ୟୁଟି କ୍ୟୁଟି।
ତ ଫ୍ରେଣ୍ଡସ୍, ଏବେ ଆମ ଆକ୍ୱାରିୟମ୍ ସଫା ହେଉଛି ମାଛମାନଙ୍କ ପାଇଁ।
ହେଇଟା ହେଇଠି।
ଏପଟେ ମମି ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଗୌରୀ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ତ ଏବେ ଫ୍ରେଣ୍ଡସ୍, ମାଛମାନଙ୍କର ମେଡ଼ିସିନ ପଡ଼ୁଛି ପାଣିରେ ତିନି ପ୍ରକାରର।
ମାଛ ଛଡ଼ା ହେଉଛି, ଦେଖିପାରୁଥିବେ। ମମି ଏବେ ଠାକୁର ପୂଜା ସାରି ରୋଷେଇରେ ମୋତେ ହେଲ୍ପ କରୁଛନ୍ତି, ଦେଖନ୍ତୁ। ମମି ଏବେ ଡାଲି ଫୁଟଣ ଦେବା ପାଇଁ ରସୁଣ ପକାଉଛନ୍ତି। ପିଆଜ ତ ହେଇ ଆସିଲାଣି, ଦେଖନ୍ତୁ, ଏବେ ଡାଲି ପକା ହେଲା। ତ ଏବେ ଡାଲି ପୁରାପୁରି ରେଡ଼ି, ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇବାରେ ବ୍ୟସ୍ତ। ତ ଫ୍ରେଣ୍ଡ, ସବୁ ତ ଆମେ ଖାଇସାରିଲୁଣି। ଖାଇସାରିଲା ପରେ ଭିଡ଼ିଓ କଲୁ। ତ ବାବା କହୁଛନ୍ତି ଖାଇସାରିଲା ପରେ ଖାଲି କ'ଣ ଡାଲି ଖାଇକି ଭିଡ଼ିଓ କରୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ବିଲକୁ ପଳେଇ ଆସିଛି। କଳେଇ କୁହାହେଉଛି, ତ ଆପଣମାନେ ଜାଣିଥିବେ ଧାନ। ଖରା ତ ଜୋରସେ ହେଲାଣି, ମୁଁ ବି ମଧ୍ୟ ହାଲିଆ ହେଇଗଲିଣି। ତଥାପି ଯେହେତୁ ଆଇଛି ନିଜ କାମ, ତ ଟିକେ ବୋହି ଦେଉଛି। ଗୋଟେ ଦେଖନ୍ତୁ ବିଲ, ବହୁତ ଭଲ ଲାଗୁଛି ଏଟା। ଆକାଶ ତ ପୁରା ଜହ ହେଉଛି। ଆଉ ଏଇଠି ମାମୁଁ ତ ଆଗରେ ଯାଉଛନ୍ତି, ମୁଁ ପଛରେ ଚାଲିଛି। ତ ସାଙ୍ଗମାନେ, ଯେଉଁମାନେ ଚଷାଘରର ପିଲା ହେଇଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ବାଟ ନଥିଲେ ମୁଁ ଆଖୁ ବିଲ ଭିତରେ ପଶିକି ଧରିକି ଆସୁଛି କଳେଇ, ଦେଖନ୍ତୁ। ଆଉ ମୁଁ ତ ଟେକିକି ଆଣୁଛି ହେରି, କଷ୍ଟଟା ମୁଁ ଜାଣିଛି କେମିତି ହେଉଥିବ, ତମେ ତ ନିହାତି ଜାଣିଥିବ। ତ ଟିକେ କମେଣ୍ଟରେ ଜଣେଇବ ମୋର କ'ଣ ହେଉଥିବ। ଏବେ ଆଖୁ ବିଲ ଭିତରେ ପଶିକି ଯିବାକୁ ପଡ଼ୁଛି। କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବିଲ। ଏପଟେ ମାମୁଁ ଠିଆ ହେଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଗୋଟେ ବିଲ କମ୍ପ୍ଲିଟ୍ ହେଇଗଲା। ଇଏ ହେଉଛି ଦ୍ୱିତୀୟ ନମ୍ବର ବିଲ। ଦେଖନ୍ତୁ, ପାଲ ଏବେ ପରା ହେଇଗଲା, ତାପରେ ଯିବା ବୋହିବା। ଦେଖନ୍ତୁ, ଜଣଙ୍କର ଆଖୁ ପୁରା ଶୋଇ, ଆଖୁ ନୁହଁ, ସରି ସରି, କ'ଣ ଧାନ ପୁରା ଶୋଇ ପଡ଼ିଛି ବାତ୍ୟା ହେଲା ଭଳିଆ। ତ ଆମର ଦେଖ, ସେପଟେ କଳେଇ ଥୁଆ ହେଇଛି, କେତେ 84ଟି କଳେଇ, ସେଇ ତ ବୁହା ହେବ। ଏପଟେ ମାମୁଙ୍କର, ଦି ମାମୁଙ୍କର ଲାଗି ପଡ଼ିଛନ୍ତି କାର୍ଯ୍ୟକ୍ରମରେ। ଦେଖନ୍ତୁ, ଇଏ ବିଲର ଚତୁଃପାର୍ଶ୍ୱ। କଳେଇ ଗୁଡ଼ା ଏତେ ବଡ଼ ବଡ଼ ହେଇଛି, ମାନେ ବେକକୁ ଅଣ୍ଟା କଣ ହେଇଯାଉଛି। ଏତିକି ଟୋଟାଲ ଧାନ ବୁହା ହେଇଛି, ହେଲା ହାଲିଆ ପ୍ରବଳ। ଆଉ ଗୋଟାକ ଏତେ ଇଏ ଓଜନ, ଦି ଦିଟା
ଓଜନ ଗୋଟାକ ହବ।
ତଥାପି ସେଇଭଳି।
ନାହିଁ।
ଦେଖିଲ କେମିତି ଆକାଶ ହଉଛି ବିଲ। ଦେଖନ୍ତୁ, ଇଏ ହେଉଛି ଧାନ ବିଲ। ଆକାଶ ତ ପୁରା ଅଲଗା ପ୍ରକାର ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ତ ଧାନ ନେଇସାରିଲୁଣି, ଆଉ 18ଟି କଳେଇ ଅଛି। ଦେଖନ୍ତୁ, ଅଜା ବସିଛନ୍ତି। କ'ଣ କହୁଛ?
20ଟା କଳେଇ ଅଛି।
ହୁଁ।
20ଟା କଳେଇ ଅଛି।
20ଟା କଳେଇ।
ହଁ, ଚାରିଥର ହବ।
ଫ୍ରେଣ୍ଡସ୍, ଫାଇନାଲି ଶେଷ। ତ ଫ୍ରେଣ୍ଡସ୍, ଅବିକା ଧାନ ବା ଶେଷ ହେଇଯାଇଛି। ଦେଖିପାରିବେ, ମୁଁ ଦୁଇ ଦୁଇଟା କଳେ କଳେ କ'ଣ ତ କହିବନି କିଛି, କଳେଇ ନେଉଛି। ଦେଖନ୍ତୁ କେମିତି ଯାଉଛି ବାଟରେ।
21ଟା ବିଡ଼ା। 4ଟା ଲେଖା ବିଡ଼ା।
21ଟା।
4ଟା ଲେଖା।
ତ ଫ୍ରେଣ୍ଡସ୍, ଫାଇନାଲି ଏତେ ସାରା ଧାନ ବୋହି ସାରିଲା ପରେ ହାଲିଆ ହେଇକି ଟିକେ ଶୋଇପଡ଼ିଛି। ବହୁତ ଜୋରସେ ହାଲିଆ ଲାଗୁଛି। ମୁଁ କେତେବେଳେ କାମ କରିନି ନା, ତ ଆଜି ଟିକେ କରିଦେଲି, ତ ହାଲିଆ ଲାଗୁଛି। ଆଉ ଦେଖନ୍ତୁ ଧାନ, ଦେଖ କେତେ ଏତିକି ବାହାରିଛି ଧାନ ଦୁଇଟା ବିଲରୁ। ଏବେ ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ବିଲରୁ ଧାନ ଅଣା ହେଉଛି। ବାଦଲଟା ଫଟା ଫଟା ହୁଅନ୍ତା କି ଟିକେ ବର୍ଷା ଛିଟା, ବରଷାରେ ସିନା ଦେହ ଭିଜେ ମନ ଭିଜେ ନା। ବିଲଟା ତ ନେଇ ସାରିଲୁଣି ଅଧା, ଅଳ୍ପ ଅଛି, ନେଇଯିବା। ଫାଇନାଲି ଏବେ ଆଉ ଗୋଟେ ବିଲରେ ବି ଦେଖନ୍ତୁ ଧାନ ଆସିକି ଥୁଆ ହେଇଯାଇଛି ଏଇ ଘରରେ। ଆଉ ଏଇଟା ତ ଦୁଇଟା ବିଲର। ମୁଁ ତ ଏଠି ଠିଆ ହେଇଛି ପ୍ରପର୍। ଏବେ କ'ଣ ଯିବା ଘରକୁ ନା ନାଇଁ ରହିବା ଏଠି?
ଘରକୁ।
ଘରକୁ ତ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଏବେ କାମ ଖତମ, ତ ଏବେ ଘରକୁ ଚାଲିଲୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଚଷା ଘର ପିଲା ନିହାତି କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଏବେ ଘରକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।